ଫୋନ୍ ଚୋରି ହୋଇଗଲେ ଟେନସନ୍ ନାହିଁ। ଏହିଭଳି ଭାବରେ ପେଟିଏମ୍ ଏବଂ ଗୁଗୁଲ ପେକୁ କରନ୍ତୁ ଡିଲିଟ୍। ଆଜିକାଲି ମୋବାଇଲ ଫୋନ୍ ଏକ ନିହାତି ଆବଶ୍ୟକୀୟ ଜିନିଷ ପାଲଟିଗଲାଣି। ହାତରେ ସ୍ମାର୍ଟଫୋନ୍ଟିଏ ନଥିଲେ ସବୁକିଛି ଅସମ୍ଭବ ବୋଲି ଲାଗେ। ଏହା ସହିତ ଫୋନ୍ରେ ଗୁଗୁଲ ପେ, ଫୋନ୍ପେ ଏବଂ ପେଟିଏମ୍ ନଥିଲେ ତ କଥା ସରିଲା। ତେଣୁ ଆଜିକାଲି ପ୍ରାୟ ସମସ୍ତେ ଫୋନ୍ ବ୍ୟବହାର ସହ ଫୋନ୍ପେ, ଗୁଗୁଲ ପେ ଏବଂ ପେଟିଏମ୍ ଭଳି ଆପ୍ଲିକେସନକୁ ବ୍ୟବହାର କରୁଛନ୍ତି। ସହଜରେ ଟଙ୍କା ନେଣଦେଣ ପାଇଁ ଏହି ଆପ୍ଲିକେସନ ଗୁଡ଼ିକ ଅଧିକାଂଶରେ ସହାୟକ ହେଉଛି। କିନ୍ତୁ ମୋବାଇଲରେ ଗୁଗୁଲ ପେ, ପେଟିଏମ୍ ଭଳି ଆପ୍ଲିକେସନ ଯେତିକି ସହାୟକ ହୋଇଥାଏ, ଏଥିରେ ସେତିକି ବିପଦ ମଧ୍ୟ ରହିଥାଏ। ଯଦି ଗୁଗୁଲ ପେ, ପେଟିଏମ୍ ବ୍ୟବହାର କରୁଥିବା ବ୍ୟକ୍ତିଙ୍କ ମୋବାଇଲ ହଜିଯାଏ କିମ୍ବା ଚୋରି ହୋଇଯାଏ, ତାହେଲେ ଆକାଉଣ୍ଟରୁ ଟଙ୍କା ଚାଲିଯିବାର ଭୟ ରହିଥାଏ। ଯଦି ଏଭଳି ପରିସ୍ଥିତି ଆପଣଙ୍କ ସହ ଘଟେ, ତାହେଲେ କ'ଣ କରିବେ? କେମିତି ଗୁଗୁଲ ପେ ଏବଂ ପେଟିଏମ୍ ଆକାଉଣ୍ଟକୁ ଚୋରି ହୋଇଥିବା ମୋବାଇଲରୁ ଡିଲିଟ୍ କରିବେ, ଆସନ୍ତୁ ଜାଣିବା। ଯଦି ଆପଣଙ୍କ ଫୋନ୍ ଚୋରି ହୋଇଯାଇଛି ଏବଂ ସେଥିରେ ଥିବା ପେଟିଏମ୍ ଆକାଉଣ୍ଟକୁ ଡିଲିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଆପଣଙ୍କୁ ଅନ୍ୟ ଏକ ଡିଭାଇସ୍ରେ ପେଟିଏମ୍କୁ ଡାଉନଲୋଡ୍ କରି ସେଥିରେ ଆପଣଙ୍କ ପୁରୁଣା ୟୁଜର୍ସ ନେମ୍, ପାସୱାର୍ଡ ଏବଂ ନମ୍ବର ଦେବାକୁ ହେବ। ଆକାଉଣ୍ଟ ଖୋଲିବା ପରେ ୟୁଜର୍ସକୁ ପ୍ରଥମେ ହୋମ୍ ମେନୁକୁ ଯିବାକୁ ହେବ। ସେଠାରୁ ପ୍ରୋଫାଇଲ୍ ସେଟିଂକୁ ଯାଇ ସିକ୍ୟୁରିଟି ଏବଂ ପ୍ରାଇଭେସି ସିକ୍ୱେନ୍ସିକୁ ଯିବାକୁ ପଡ଼ିବ। ଏଠାରେ ଆପଣଙ୍କୁ manage account of all device ଅପସନକୁ ଯାଇ ଆକାଉଣ୍ଟକୁ ଲଗ୍ଆଉଟ୍ କରିବାକୁ ପଡ଼ିବ। ଧ୍ୟାନ ରଖିବେ, ଆକାଉଣ୍ଟ ଲଗ୍ଆଉଟ୍ କରିବା ସମୟରେ ସିଷ୍ଟମ ପଚାରିବ, କ'ଣ ଆପଣ ସତରେ ଏପରି କରିବାକୁ ଚାହୁଁଛନ୍ତି? ଯଦି ୟୁଜର୍ସ ଏଥିରେ ରାଜି, ତାହେଲେ ୟେସ୍ ବଟନକୁ ସିଲେକ୍ଟ କରିପାରିବେ। ଯଦି ଆକାଉଣ୍ଟ ଡିଲିଟ୍ କରିବାରେ କୌଣସି ଅସୁବିଧାର ସମ୍ମୁଖୀନ ହୁଅନ୍ତି, ତେବେ ପେଟିଏମ୍ ହେଲ୍ପଲାଇନ୍ ନମ୍ବର 01204456456 ନମ୍ବରକୁ କଲ୍ କରି ପରାମର୍ଶ ନେଇପାରିବେ। ଏହା ବ୍ୟତୀତ Paytm website report a fraud option ଉପରେ କ୍ଲିକ୍ କରିପାରିବେ। ପେଟିଏମ୍ ମାଧ୍ୟମରେ ଆମେ ଛୋଟ ଆମାଉଣ୍ଟଠୁ ଆରମ୍ଭ କରି ବଡ଼ ଆମାଉଣ୍ଟର ନେଣଦେଣ କରିପାରିଥାଉ। ସପିଂ ହେଉ କି ହୋଟେଲରେ ଖାଇ ପେମେଣ୍ଟ କରିବା କଥା ହେଉ, ସବୁଠି ପେଟିଏମ୍ ଏବଂ ଗୁଗୁଲ ପେର ବ୍ୟବହାର କରିଥାନ୍ତି ଲୋକେ। ଏପରି ବି ଅନେକ ଲୋକ ଅଛନ୍ତି, ଯେଉଁମାନେ ଚାହା ପିଇସାରି 5 ଟଙ୍କାରୁ 10 ଟଙ୍କା ମଧ୍ୟ ପେଟିଏମ୍ ସାହାଯ୍ୟରେ ପେମେଣ୍ଟ କରିଥାନ୍ତି। ଆଉ ଏଭଳି ପରିସ୍ଥିତିରେ ମୋବାଇଲ ଚୋରି ହୋଇଗଲେ କିମ୍ବା ହଜିଗଲେ ଏହି ନିୟମକୁ ଆପଣାଇ ଚୋରି ହୋଇଯାଇଥିବା ଫୋନ୍ରେ ଖୋଲାଯାଇଥିବା ଆକାଉଣ୍ଟକୁ ଡିଲିଟ୍ କରିପାରିବେ ଏବଂ ଅନ୍ୟ ଡିଭାଇସ୍ରେ ପେଟିଏମ୍ ଆକାଉଣ୍ଟ ଖୋଲି ପୁଣି ପେମେଣ୍ଟ କରିପାରିବେ। Bureau report, Kanak news.